ଯଶିପୁର ଲକ୍ଷ୍ମୀ ପୂଜା ମେଢ଼ ସହିତ ଯଶିପୁରରେ କେଉଁ କେଉଁ ଜାଗାରେ ମାଆଙ୍କର ପୂଜା ହେଇଛି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବୁଲିଯିବା। ଆଉ ଯଶିପୁରରେ କେଉଁ କେଉଁ ଜାଗା, କେଉଁ କେଉଁ ସ୍ଥାନରେ ହେଇଛି, ତାର ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ନେବି ଯଶିପୁର। ହାଇ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆଉ ଆଜି ତ ମା ଗଜଲକ୍ଷ୍ମୀଙ୍କର ପୂଜା ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଆମେ ବୁଲିଯିବା ଆମ ଯଶିପୁର। ଆଉ ଯଶିପୁରରେ କେଉଁ କେଉଁ ଜାଗାରେ ମାଆଙ୍କର ପୂଜା ହେଉଛି, ମେଢ଼ କେମିତି କ'ଣ ହେଇଛି, ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମ ଯଶିପୁର, ମୟୂରଭଞ୍ଜର ଯଶିପୁର। ଆଉ କେମିତି କ'ଣ ମାଆଙ୍କର ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ବିଶେଷ ଡେରି କରିବାନି, ପହଞ୍ଚିଯିବା ସିଧା ଯଶିପୁର ଆଉ ସେଇଠି ଦେଖା ହେବା। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଧବାଡ଼ିଆ ଆଉ ଆମ ଟୋଲ୍ ଗେଟ୍ ଯେଉଁଠି ଥିଲା, ସେଇ ପାଖ ଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି କ'ଣ ପୂଜା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେଢ଼ ପଟେ ବୁଲି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଆକର୍ଷଣୀୟ ଭାବରେ ଆଉ ମେଢ଼ଟିକୁ ସଜା ହେଇଛି ଆଉ ମାଆଙ୍କର ପୂଜା ପାଇଁ। ତ ଆମେ ଫ୍ରେଣ୍ଡସ୍ ବର୍ତ୍ତମାନ ଟିକେ ଭିତରକୁ ଯିବା, ଭିତରେ ଦେଖିବା ମାଆଙ୍କର ମୂର୍ତ୍ତି ଆଉ ମାଆଙ୍କର ପ୍ରତିମା କିଭଳି ଭାବରେ ତିଆରି ହେଇଛି। ମାଆଙ୍କୁ ପୂଜା ବି ସରିଯାଇଛି। ତ ବର୍ତ୍ତମାନ ଆମେ ବୁଲିବା ପାଇଁ ଯେହେତୁ ଆସିଛେ, ତ ଭିତର ଡେକୋରେସନ୍ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରକୁ ଯିବା। ଆଉ ଯଶିପୁର ଧବାଡ଼ିଆ ଟୋଲ୍ ଗେଟ୍ ସାମ୍ନାରେ ଯେଉଁଠି ଟୋଲ୍ ଗେଟ୍ ଥିଲା, ସେଇ ଜାଗାରେ ପୂଜା ହେଉଛି, ମା ଲକ୍ଷ୍ମୀଙ୍କର ପୂଜା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆଉ ଫଟୋ ସବୁ ଆସିଯାଇଛି, ପୂଜା କିଭଳି ଭାବରେ ହେଉଛି। ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଉ ଯଶିପୁର ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା ଯିବା, ଆଉ କେଉଁ କେଉଁ ଜାଗାରେ ହେଉଛି, ମୁଁ ଆପଣମାନଙ୍କୁ ତାର ଟୋଟାଲ୍ ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଛୁଆମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବୁଲିବା ପାଇଁ। ଆଉ ବାହାରେ ଭୋଗ ଦିଆହେଉଛି, ଅନ୍ନ ଖେଚୁଡ଼ି ଭୋଗ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ପୂଜା କିଭଳି ଭାବରେ ହେଇଛି। ବର୍ତ୍ତମାନ ସୁଦ୍ଧା ମା ଲକ୍ଷ୍ମୀଙ୍କର ପୂଜା ସରିଯାଇଛି। ଆମେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଆସିଛେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଯଶିପୁର ପେଟ୍ରୋଲ ପମ୍ପ। ଏଇଟା ଯଶିପୁର ବସଷ୍ଟାଣ୍ଡର ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ମେଢ଼ ତିଆରି ହେଇଛି, ସୁଉଚ୍ଚ ମେଢ଼, ମାଆଙ୍କର ଲକ୍ଷ୍ମୀ ମେଢ଼। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି କ'ଣ ମାଆଙ୍କର ପୂଜା ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କିଭଳି ଭାବରେ ପୁରା ଆକର୍ଷଣୀୟ ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବା ମାଆଙ୍କର ପୂଜା କିଭଳି ଭାବରେ ହେଉଛି ଆଉ ମାଆଙ୍କର ପ୍ରତିମୂର୍ତ୍ତି କିଭଳି ଭାବରେ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ପାଖକୁ ଯାଇକି ଦେଖାଉଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଉଛି ମୋର ଦିଦି ଆଉ ସିଏ ଭାଞ୍ଜିର ଝିଅ, ଆଉ ସେମାନେ ବି ବୁଲିବା ପାଇଁ ଆସିଛନ୍ତି, ବୁଢ଼ୀ ଦିଦି ସିଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଆଉ ସଜା ହେଇଛି ମାଆଙ୍କର ମେଢ଼। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମ ଯଶିପୁର ବସଷ୍ଟାଣ୍ଡର ପୂଜା, ଆପଣମାନେ ଦେଖିଥିବେ। ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସାଜସଜ୍ଜା ବି ବହୁତ ବଢ଼ିଆ ଲାଗୁଛି ଆଉ ରାତି ସିନ୍ଟା ଆହୁରି ଭଲ ରହିବ, ତ କାହିଁକିନା ମୁଁ ଦିନ ବେଳେ ଆସିଛି। ତ ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଆଉ ପୂଜା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ କେବଳ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ଆସୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ ବି ଟିକେ ସେଲ୍ଫି ନେଇ ନେଉଛି। ଆଉ ତ ଫ୍ରେଣ୍ଡସ୍ ମାନେ, ମାଆଙ୍କର ଆଉ ମେଢ଼ ଆଉ ମାଆଙ୍କର ଆଉ ମୂର୍ତ୍ତି କିଭଳି ଲାଗୁଛି ଆପଣମାନଙ୍କୁ, ଆଉ ବ୍ଲଗ୍ ଭିଡ଼ିଓରେ ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନେ କିଛି କିଛି କମେଣ୍ଟ କଲେ ଆମକୁ ଟିକେ ଉତ୍ସାହିତ ଲାଗେ, ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ଆଉ କମେଣ୍ଟ ନ ଗଲେ ମିଳିଲେ, ଭ୍ୟୁ ନ ଗଲେ ଟିକେ ଭଲ ଲାଗେନି। ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଆଉ ଆମକୁ ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ, ବାହାରେ ଅନ୍ନ ଭୋଗ ଦିଆହେଉଛି, ଅନ୍ନ ଖେଚୁଡ଼ି କରାହେଇଛି ଖଟା ସହିତ।
ଆଉ ଭୋଗ ତ ସମସ୍ତଙ୍କୁ ଦିଆହେଉଛି, ଯେତେ ବି ଲୋକ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ବି ଟିକେ ଖାଇନେବା। ବିଜୁ ଭାଇ ଆମକୁ ଡାକିଲେ, ମୁଁ ପଳାଉଥିଲି, ତ ଆସ ଖାଇନିଅ କହିଲେ। ତ ଦେଖିପାରୁଥିବେ ଏଇଭଳି ଭାବରେ ଆଉ ମାଆଙ୍କର ପ୍ରସାଦ ବଣ୍ଟା ଚାଲିଛି। ଆଉ ଯେତେ ବି ଭକ୍ତ ଅଛନ୍ତି, ମୁଁ ଖାଇସାରିଲି, ଆଉ ଅଳ୍ପ ଅଛି ମୋର। କୁମାର ଉତ୍ସବ କମିଟି ଯଶୀପୁରର ପୂଜା। ତ ଏଇଟା ବସଷ୍ଟାଣ୍ଡଟା ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ।
Working, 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 working.